ବାତ୍ୟା ‘ୟାସ୍’ ତାର ଭୟାବହତା ଜାରି ରଖିଛି। ତେବେ ଏହି ପରିସ୍ଥିତିରେ ଚାନ୍ଦିପୁରର ସୋନପୁରର 10 ନମ୍ବର ୱାର୍ଡରେ ପାଣି ପଶି ଆସିଛି, ଯାହାକି ଗୋଟିଏ ତଳିଆ ଅଞ୍ଚଳ ରହିଛି। ବାତ୍ୟା ସମୟରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଲୋକମାନଙ୍କ ଘରେ ପାଣି ପଶିଛି। ପାଣି ପଶିବା ପରେ ଏଠାକାର ସ୍ଥିତି କ'ଣ ରହିଛି, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
এটা ଲାଇଭ୍ ନା ଏଟା ଯିବ।
ଏ କରିଦା କିସ କହୁଛୁ ଶୁଣୁ।
ସମୁଦ୍ର ପାଣି ପୁରା ଭଲ ଭାବରେ ପଶି ଯାଉଛି। ଟୋଟାଲି ପ୍ରଶାସନ କିଛି କାମକୁ ନୁହେଁ। ପ୍ରଶାସନ ଟୋଟାଲି କିଛି କାମକୁ ନୁହେଁ। ପ୍ରଶାସନର ଫୋନ୍ ମାରିଲା ବେଳକୁ ଫୋନ୍ ବି ଉଠାଉନାହାନ୍ତି। ହେଲ୍ପଲାଇନ୍ ନମ୍ବର ଅଛି, ତାକୁ ବି କେହି, ବାଲେଶ୍ୱର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି ତାକୁ ବି କେହି ରିସିଭ୍ କରୁନାହାନ୍ତି। ଟୋଟାଲି ଆମେ ପାଣି ଘେରରେ ରହିଛୁ ଏବେ କହିବାକୁ ଗଲେ। ଟୋଟାଲି ଏଠି ବନ୍ଧ ବାନ୍ଧିବା ପାଇଁ କେହି ଟୋଟାଲି 99 ପରେ 2007ରେ ଥରେ ହେଇଥିଲା, ତାପରେ ଏଥରକା ଫାର୍ଷ୍ଟ ଟାଇମ୍। ପ୍ରାୟ ମିନିମମ୍ 30ରୁ 35 ଜଣଙ୍କ ଘରେ ପାଣି ପଶିଛି।
ଯେତିକି ଲୋ ଲାଇନ୍ ଏରିଆରେ ସବୁ ପାଣି।
ଲୋ ଲାଇନ୍ ଏରିଆରେ ପୁରା ପଶିଯାଇଛି।